4 ଦିନ 5 ଦିନ ଖାଇଲା ପରେ ଚୁଡ଼ା ଚକଟିକି ପରଦିନ ଆମର ଗ୍ୟାସ୍ ଆସିଛି। ସେ ମାନେ ଏଇଟା ସିଧା ଚୁଡ଼ା ଆଉ କ'ଣ କରିବୁ, ବାଧ୍ୟତାମୂଳକ ଚୁଡ଼ା ଚକଟି। ଆଉ ବାହାରୁ ଯେତେବେଳେ କିଣିବାକୁ ଗଲୁ, ସେଠି ଗୋଟେ ଦୋକାନରେ ମିଳୁଥିଲା 60 ଟଙ୍କାରେ ମିଲ୍ଟା, ଯେମିତି ଆପଣ କହିଲେ 60 ଟଙ୍କା ମିଲ୍ଟା 150 ଟଙ୍କା ହେଇଯାଇଛି। ତ 150 ଟଙ୍କା ଦେଇକି 4 ଜଣଙ୍କ ପାଇଁ ଆଣିବୁ ମାନେ 600 ଟଙ୍କା, 600 ଟଙ୍କା ମାନେ 6 ଦୁଣେ 1200 ଟଙ୍କା ପର ଡେ ଆମେ ଯଦି ଖାଇବୁ, ଆମର ଇନକମ୍ 8000 ଟଙ୍କା। ଆମେ 1200 ଟଙ୍କା ପର ଡେ ଖାଇଲେ 8000 ଟଙ୍କା ଆସିବ କେମିତି ଆଜ୍ଞା, ଚଳିବୁ କେମିତି?
ବ୍ୟସ୍ତ ଆମେ ଖାଲି ଭୟଭୀତ ହେଇଯାଉଛୁ, କାଳେ ଲକ୍ଡାଉନ ହେଇଯିବ, ଲକ୍ଡାଉନ ହେଇଗଲେ ଆମେ ଖାଇବାକୁ ପାଇବାନି। ମୋ ପିଲା, ମୁଁ ଖାଲି ବଞ୍ଚିବା ଦରକାର। ଆମର ଧାରଣା ରହୁଛି ଖାଲି ମୁଁ ବଞ୍ଚିବା ଦରକାର, ବାକି କେହି ନ ବଞ୍ଚିବା ନାହିଁ।
ଯଦି ବା ସରକାର କହୁଛନ୍ତି ଯେ ସଫିସିଏଣ୍ଟ ମାତ୍ରାରେ ସବୁ ରହିଛି, କିନ୍ତୁ ସଫିସିଏଣ୍ଟ ରହିଲେ କାହିଁ ପୁଣି କଳାବଜାରୀ କାହିଁକି ହେଉଛି, ଅଭାବ କାହିଁ ଦେଖାଯାଉଛି?
ହାତରେ ବନ୍ଦେ ମାତରମର ପ୍ଲାକାର୍ଡ ଏବଂ ବେକରେ ତାଲା ଚାବି ଦେଖିପାରୁଥିବେ। ଏ ବ୍ୟକ୍ତିମାନେ ଙ୍କୁ ଦେଖିପାରୁଥିବେ ଆପଣ ଯେ ବେକରେ ତାଲା ଚାବି ପଡ଼ିଛି, ଶିକୁଳି ପଡ଼ିଛି ଏବଂ ଯେଉଁ ପ୍ଲାକାର୍ଡ ଅଛି, ପ୍ଲାକାର୍ଡରେ ଲେଖା ହେଇଛି ବନ୍ଦେ ଭାରତମ ଆଉ ରାଇଡିଂ ଏ ବାଇସାଇକେଲ। ତ କ'ଣ ରହିଛି, କ'ଣ ପାଇଁ ଆଜି ଅଭିନବ ପ୍ରତିବାଦ ବା ଏ ଅଭିନବ ସଚେତନତା ଦେଖିବାକୁ ମିଳିଛି? ତ ଦେଖିପାରୁଥିବେ ହାତରେ ମଧ୍ୟ ତ୍ରିରଙ୍ଗା ପତାକା ଅଛି। କିଛି ପ୍ରତିକ୍ରିୟା ନେବା। ତ ଭାଇ, ଆମେ ଦେଖିପାରୁଛୁ ଆପଣଙ୍କ ବେକରେ ତାଲା ପଡ଼ିଛି ଶିକୁଳିରେ ଏବଂ ବନ୍ଦେ ଭାରତମ ଲେଖା ହେଇଛି। କ'ଣ ମତେ ବନ୍ଦେ ମାତରମ ଲେଖା ହେଇଛି।
ବନ୍ଦେ ମାତରମ ଲେଖା।
କ'ଣ ପାଇଁ ଆପଣ ଆଜି ରାଜଧାନୀରେ ତିନି ଜଣ ବନ୍ଧୁ ବୁଲୁଛନ୍ତି ଏଇଭଳି ସାଇକେଲ ରହିକି? କ'ଣ ସଚେତନତା କରୁଛନ୍ତି ନା ପ୍ରତିବାଦ କରୁଛନ୍ତି?
ସଚେତନତା କରୁଛୁ। ମୋ ନାଁ ବନ୍ଦେ ମାତରମ, ମୋତେ ନେଇକି ମୋ ଟିମ୍ ବନ୍ଦେ ମାତରମ ଟିମ୍। ଆମେ ପ୍ରାୟ ଟାଇମ୍ ସଚେତନତା କାର୍ଯ୍ୟକ୍ରମ କରୁ। ଆଜି ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରୁଛୁ। ତାର କାହା ଉପରେ କରୁଛୁ? ଆପଣ ଜାଣିଥିବେ ବିଶ୍ୱରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଜୋରସୋରରେ ଯୁଦ୍ଧ ଆରମ୍ଭ ହେଇଛି, ଫେବୃଆରୀ ମାସରୁ ଆରମ୍ଭ ହେଲାଣି। ଆଉ ତାର ଭୟାବହତା, ଆମେ ଭାରତ କୌଣସି ପ୍ରକାର ଇନଭଲ୍ଭ ନଥିଲେ ବି ଭାରତର ବହୁତ ସମସ୍ୟା ଦେଖାଦେଲାଣି। ବିଶେଷ କରି ସମସ୍ୟା କେଉଁଠି? ଇନ୍ଧନରେ, ପେଟ୍ରୋଲରେ, ମାନେ LPG ଗ୍ୟାସ ଆଉ ପେଟ୍ରୋଲରେ ଦେଖିବାକୁ ମିଳୁଛି ବିଶେଷ କରି ଅଧିକ। ତ ସେଇ ଭୟରେ ଲୋକମାନେ କିଛି ଲକ୍ଡାଉନ ହେବା ଭାବୁଛନ୍ତି, ଲକ୍ଡାଉନ ହେଇଯିବ ଗୋଟେ ଆଭାସ ମିଳୁଛି, କାରଣ ବହୁତ ଆଡ଼େ ଆମର ନେବର କଣ୍ଟ୍ରି ଏବଂ ପାଖାପାଖି 30ଟା କଣ୍ଟ୍ରିରେ ଲକ୍ଡାଉନ ଲାଗିଗଲାଣି। ତ ସେଥିପାଇଁ ଆମ ଦେଶରେ କିଛି ଲୋକ ଭାବୁଛନ୍ତି ଲକ୍ଡାଉନ ହେଇଯିବ କାଳେ। ସେଥିପାଇଁ କ'ଣ କରୁଛନ୍ତି, ଗୋଟିଏ ଜାଗାରେ 10ଟା 5ଟା ସିଲିଣ୍ଡର ମାନେ କଲେକ୍ସନ କରିକି ନେଇଯାଉଛନ୍ତି, ଫଳରେ କଳା ବଜାରୀ ମଧ୍ୟ ବଢ଼ିଯାଉଛି। ସେମିତି ପେଟ୍ରୋଲ ବି ସେଇଆ ସଫିସିଏଣ୍ଟ ମିଳୁନି। ଯଦି ବା ସରକାର କହୁଛନ୍ତି ଯେ ସଫିସିଏଣ୍ଟ ମାତ୍ରାରେ ସବୁ ରହିଛି, କିନ୍ତୁ ସଫିସିଏଣ୍ଟ ରହିଲେ କାହିଁ ପୁଣି କଳା ବଜାରୀ କାହିଁକି ହେଉଛି, ଅଭାବ କାହିଁ ଦେଖାଯାଉଛି?
ଆମେ ଦେଖୁଛୁ ପେଟ୍ରୋଲ ଡିଜେଲ ମିଳୁଛି କିନ୍ତୁ ଗ୍ୟାସ ମିଳୁନି, ଗ୍ୟାସ ପାଇଁ ଲମ୍ବା ଲାଇନ ଲାଗୁଛି।
ହଁ, ମୁଁ ତ ସେଇ କଥା କହୁଛି। ତାର କାରଣ ହେଉଛି ଯେତିକି ଆସୁଛି, ଯେଉଁ ହରମୋଜ ପ୍ରଣାଳୀ ଅଛି ଆମର ଇରାନ ରଖିଛି, ସେ ଆମ ଦେଶକୁ ଛାଡ଼ୁଛି, କିଛି ମାତ୍ରାରେ ଛାଡ଼ୁଛି, ତାହା ଯାହାକି ସମୁଦ୍ରକୁ ସଂକେତ। ତାକୁ କିପରି ଭାବେ ମ୍ୟାନେଜ କରିହେବ? ଆମର କହିବା କଥା ଯେ ଆପଣମାନେ ସାଇକେଲ ଚଲାନ୍ତୁ କିମ୍ବା ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ। ମନେକର ଆପଣଙ୍କ ଘରେ 4ଟା ଗାଡ଼ି ଅଛି, 4ଟା ଗାଡ଼ି 4 ଜଣ ନେଇକି ଯିବା ଅପେକ୍ଷା ଯଦି ଗୋଟିଏ ଗାଡ଼ିରେ ଯିବେ, ତେବେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବେ, ଅଟୋ ହଉ, ବସ୍ ହଉ, ଟ୍ରେନ୍ ହଉ, ବ୍ୟବହାର କରିବେ, ବହୁ ମାତ୍ରାରେ ଇନ୍ଧନ ବଞ୍ଚିବ। ହଁ, ଆମର କହିବା କଥା ହେଲା ସେଇଟା।
କିନ୍ତୁ ଆପଣ କହୁଛନ୍ତି ଇନ୍ଧନ ବଞ୍ଚିବ ବୋଲି, କିନ୍ତୁ ଗୋଟେ ଲୋକ ଯଦି ଦୁଇ ପ୍ରକାରର ମାନେ ତରକାରୀ କରିକି ଭାତ ଯୋଡ଼େ ଖାଉଛି, ତାହେଲେ ସିଏ ତ ଆଉ ତା ଦେହରୁ କେବଳ ଭାତ ଡାଲି ଖାଇପାରିବେ କି କେବଳ ଭାତକୁ ତ ଲୁଣ ଖାଇପାରିବନି। ତେଣୁ ସେଠି ଗ୍ୟାସ୍ ସମସ୍ୟା ଦେଖାଯାଉଛି, କାରଣ ମାକ୍ସିମମ୍ ଲୋକଙ୍କୁ ଗ୍ୟାସ୍ ଚଲେଇବା ଶିଖେଇଛନ୍ତି ସରକାର। କାରଣ ଆପଣ ଦେଖିବେ ଯେ ପୂର୍ବରୁ ଚୁଲିରେ ରୋଷେଇ ହେଉଥିଲା, କିନ୍ତୁ ଆମେ ଚାହିଁଲେ ଯେ କାର୍ବନ ଡାଇଅକ୍ସାଇଡକୁ କଣ୍ଟ୍ରୋଲ କରିବା ପାଇଁ, ଯୋଉଥିପାଇଁ କି ଆମେ ଗ୍ୟାସକୁ ଆଣିଲେ। ତେଣୁ ବର୍ତ୍ତମାନ ଗ୍ୟାସ୍ ମିଳୁନି, ତାକୁ କେମିତି ମିଳିପାରିବ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେଇ ତ ହେଲା କଥା ଆଜ୍ଞା।
ଖାଇବା ତ କମ୍ କରିପାରିବେ।
ନା, ଖାଇବା କେହି କେବେ କମ୍ କରିପାରିବେ ନାହିଁ, କାରଣ ମିନିମମ୍ ଜିନିଷ ତ ଖାଇବାକୁ ପଡ଼ିବ, ବଞ୍ଚିବା ପାଇଁ ଖାଦ୍ୟ ତ ନିହାତି ଦରକାର। ସେଥିପାଇଁ ତ ସରକାର କହୁଛନ୍ତି, ଆମର ଏଠି ଭୁବନେଶ୍ୱରରେ BMC କହିଲେ ଯେ କାଠ ଆଉ କୋଇଲା ଜାଳିପାରିବ, କିନ୍ତୁ ପ୍ରାକ୍ଟିକାଲ କ୍ଷେତ୍ରରେ ନୁହଁ। କାହିଁକି ଆଜିକା ସମୟରେ ଯେଉଁ ମନେକର ଆପଣମାନେ ଭଡ଼ାରେ କୋଉଠି ଥିବେ, ସେ କାଠ ଜାଳିବାକୁ ଦେବ ଘର ଭିତରେ ନା ଚୁଲା ଜାଳିବାକୁ ଦେବ? ଇଣ୍ଡକ୍ସନ ବି ଦେବନି। କାହିଁକି କହିଲେ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଉଠିବ, ସେ ଦେବ ହିଁ ନାହିଁ। ସେମିତି ଖାଲି କହିଦେଲେ ହେବନି, ବାସ୍ତବରେ ସେଇଟା ମିଳିପାରୁଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ବହୁତ ଏଠି କ୍ୟାପିଟାଲ ଯେହେତୁ ସମସ୍ତେ କିଏ କିଏ ପଢ଼ିବାକୁ ଆଇଛି, କିଏ କୋଉଠି ଜବ୍ କରୁଛି, ୟୁଥ୍ ମାନେ ଜବ୍ କରୁଛନ୍ତି, କୋଉଠି ଭଡ଼ା 5000 3000 ଟଙ୍କା ଦେଇକି ରହିଛନ୍ତି। ସେ କାଠ କୋଉଠି ଆଣିବେ, ଜାଳିବାକୁ ଦବ କିଏ? ତ ଦେଇପାରୁନାହାନ୍ତି, ଫଳରେ ବହୁତ ଗୁଡ଼ିଏ ରିଟର୍ନ କରୁଛନ୍ତି ଗାଁକୁ।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଲୁଣି ଆପଣମାନେ ବର୍ତ୍ତମାନ ଯେଉଁ ସଚେତନତା କରୁଛନ୍ତି, ଲକ୍ଡାଉନ ଯଦି ବା ଲାଗିନି, କିନ୍ତୁ ଗୋଟେ ପ୍ରକାର ଦେଖିବା ଆମେ ଯେ ହୋଟେଲ ମାନଙ୍କରେ ଯେଉଁ ଖାଇବା ମିଳୁଥିଲା, ଯେଉଁ ମିଲ୍ଟି ମିଳୁଥିଲା 80 ଟଙ୍କାରେ, ସେଇ ମିଲ୍ର ଦାମ ବର୍ତ୍ତମାନ 120 ହେଇଯାଇଛି। ଯାହା ମିଳୁଥିଲା 100 ଟଙ୍କାରେ, ତା 150 ଟଙ୍କା ହେଇଯାଇଛି। ଏମିତି ଦେଖିବାକୁ ମିଳୁଛି। ଏମିତିକି କିଛି ରେଷ୍ଟୁରାଣ୍ଟରେ ବର୍ତ୍ତମାନ LPG charges ବୋଲିକା ଏକ୍ସଟ୍ରା ଆମାଉଣ୍ଟ ପଡ଼ିକି ଆସୁଛି। ତ କହିବାକୁ ଗଲେ ଗୋଟେ ପ୍ରକାର ଲକ୍ଡାଉନ ନ ହେଇକି ବି ଲକ୍ଡାଉନ ସ୍ଥିତି ଦେଖାଗଲାଣି। ତ ତାକୁ ନେଇ କ'ଣ କହିବେ? LPG କି କେମିତି ତାକୁ କ'ଣ ନେଇକି ସଚେତନ କରିବେ LPG ନେଇ?
ସେଇ ସଚେତନ ଲୋକଙ୍କୁ ଖାଲି କରିବାକୁ ଚାହୁଁଛୁ ଯେ ଲୋକମାନେ ଆମର ବହୁତ ଭୟଭୀତ ହେଇଯାଉଛନ୍ତି।
ଆଗୁଆ ନେଇକି କେତେଟା ଆପଣ ନେଇ ଘରେ ରଖିବେ? 5ଟା 10ଟା ରଖିବେ, ତାପରେ ତ ରଖିପାରିବେନି। କିନ୍ତୁ ସମସ୍ତେ ସୁବିଧାରେ କେମିତି ରହିବେ ସେଇଟା ଜାଣିବା ଦରକାର। ଆମେ ବ୍ୟସ୍ତ, ଆମେ ଖାଲି ଭୟଭୀତ ହେଇଯାଉଛୁ, କାଳେ ଲକ୍ଡାଉନ ହେଇଯିବ, ଲକ୍ଡାଉନ ହେଇଗଲେ ଆମେ ଖାଇବାକୁ ପାଇବାନି। ମୋ ପିଲା, ମୁଁ ଖାଲି ମୁଁ ବଞ୍ଚିବା ଦରକାର। ଆମର ଧାରଣା ରହୁଛି ଖାଲି ମୁଁ ବଞ୍ଚିବା ଦରକାର, ଆଉ ବାକି କେହି ନ ବଞ୍ଚିବା ନାହିଁ। କିନ୍ତୁ ଆମେ ଏ ସଚେତନ କରୁଛୁ, ଯଦି ଆମ ମନରେ ସେଇ ଧାରଣା ରହୁଛି ତାହେଲେ ଆମେ ଶକ୍ତି ସଂରକ୍ଷଣ କରିବା ଦରକାର। ଅର୍ଥାତ୍ ଆମେ ଯଦି ବନ୍ଦେ ମାତରମ୍ ଭାଇ ଯାହା କହୁଥିଲେ, 4ଟା ଗାଡ଼ିରେ ଆମେ ଗୋଟେ ଗାଡ଼ି ବ୍ୟବହାର କରିବା। ଯେଉଁଠି ଆମର 4ଟାରେ ଦରକାର ଗ୍ୟାସ୍, ସେଠି ଗୋଟେ ଗ୍ୟାସ୍ ବ୍ୟବହାର କରିପାରିବା, କାଠ ଉପରେ ନିର୍ଭର କରିପାରିବା। ତେଣୁ ଶକ୍ତି ସଂରକ୍ଷଣ କଲେ ଯେଉଁ ଭୟାବହତା ଏବଂ ବିଭିନ୍ନ ପ୍ରକାର ସମସ୍ୟା ସେଗୁଡ଼ା ଦୂର ହେଇଯିବ। ଏବେ ଆମେ ଭୁବନେଶ୍ୱର ଦେଖୁଛୁ, ପ୍ରାୟ ଛୋଟିଆ ଛୋଟିଆ ଯେଉଁଗୁଡ଼ା ସବୁ ଦୋକାନୀ ଥିଲେ, ବରା ଆଳୁଚପ ଦୋକାନୀ, ସେମାନେ ସବୁ ବନ୍ଦ କରିସାରିଲେଣି। କାହିଁକିନା ଗ୍ୟାସ୍ କିଣି ପାରୁନାହାନ୍ତି। ଯଦି ଗ୍ୟାସ୍ କିଣୁଛନ୍ତି 3000 4000 ଟଙ୍କା, ଯାହାର ଆଉ ସେ 5 ଟଙ୍କା ଆଳୁଚପ କି 5 ଟଙ୍କା ବରାକୁ 10 ଟଙ୍କାରେ ବିକି ପାରୁନାହାନ୍ତି, ଲୋକ କମ୍ପ୍ଲେନ୍ କରୁଛନ୍ତି। ବର୍ତ୍ତମାନ ଛୋଟକାଟିଆ ଦୋକାନୀ ସବୁ ବନ୍ଦ କରିଦେଇ ସେମାନେ ଗାଁକୁ ଫେରିଗଲେଣି। ତେଣୁ ଆମେ ତିନି ଜଣ ବର୍ତ୍ତମାନ ଏଇ ଖରାରେ ବୁଲି ଲୋକଙ୍କୁ ଖାଲି କହିବୁ, ଭାଇ ସଚେତନ ହୁଅନ୍ତୁ, କାରଣ ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା। ସଚେତନତା ହିଁ ସୁରକ୍ଷା। ହଁ, ଗ୍ୟାସ୍ ପାଇଁ ଆଗରୁ ଗ୍ୟାସ୍ ନଥିଲା, ଆମେ ବଞ୍ଚୁଥିଲେ। ତ ଗ୍ୟାସ୍ ପାଇଁ କିଛି ଓରିଡ଼ି ହେବନି। ଗ୍ୟାସ୍ ନହେଲେ ଆମେ ଖାଇବା ବନ୍ଦ କରିବା ତାର ମାନେ ବି କିଛି ନାହିଁ। ତେଣୁକରି ଆମେ ସଚେତନ ହେବା। ଏ ଯେଉଁ ସମସ୍ୟା ଅଛି, ସମସ୍ତେ ଏକାଠି ହେଇକି ଇଏ ଯେଉଁ ସମସ୍ୟାକୁ ଦୂରେଇ ଦେବା। ବନ୍ଦେ
ଭାଇନା, ଆପଣ କ'ଣ କହିବେ? ଆପଣ ହେଲାଣି ଲକଡାଉନର ଆଭାସ, ତେଣୁ ଶକ୍ତି ସଂରକ୍ଷଣ ପାଇଁ ସାଇକେଲ ଚଲାଇବା କରନ୍ତୁ ଅଭ୍ୟାସ। ସାଇକେଲ ଚଲାଇବେ। ଆଜି ଆପଣଙ୍କୁ ଲାଗୁଛି 2026 ମସିହାରେ ଯୋଉଠିକି ଲୋକ ବାଇକରୁ କାରକୁ ଯାଉଛନ୍ତି, କାରରୁ ଲକ୍ଜରିୟସ୍ କାରକୁ ଯାଉଛନ୍ତି, ସେଠି ପୁଣି ସାଇକେଲକୁ ଆସିବେ?
ଆଜ୍ଞା, ସମସ୍ୟା ଅଛି ମାନେ ସମାଧାନ ଅଛି। ସେ ସମସ୍ୟା ଯେତେବେଳେ ଦେଖାଦେବ ନା, ମନକୁ ଲୋକ ସାଇକେଲ ଚଲେଇବେ। ଯେତେବେଳେ ପେଟ୍ରୋଲ ମିଳିବନି, ଆମେ କ'ଣ, ଆପଣ ବି ଚଲେଇବେ ନା, ଆମେ ଛାଡ଼ି ଦିଅନ୍ତୁ, ଆପଣ ବି ଚଲେଇବେ ନା ସାଇକେଲ ନେଇକି। ଏଇଠୁ ମୋତେ ଯିବାର ଅଛି ତ ମେ ବି ଯିବେ। ଯଦି ସେତେବେଳେ ଯିବେ ତ ଆଜିଠୁ କାହିଁ ଆମେ ଅଭ୍ୟାସଗତ ନ ହେବା ଯେ ଲୋକମାନେ ନିଜ ସ୍ୱାସ୍ଥ୍ୟ ଇସ୍ୟୁ ପାଇଁ ସାଇକେଲ ଚଲାଉଛନ୍ତି, ପାର୍କରେ ବୁଲୁଛନ୍ତି, ତ ଆଜିଠୁ ଆମେ ସେ ସାଇକେଲ ଚଲେଇବା ଅଭ୍ୟାସ କଲେ କିଛି ଅସୁବିଧା ନାହିଁ। ସପ୍ତାହକୁ 3 ଦିନ ଆମେ ସାଇକେଲ ଚଲେଇଲେ ଆମର ଅସୁବିଧା କିଛି ହେବନି।
ଘରେ ଗ୍ୟାସ୍ କେତୋଟି ଅଛି?
ଆମ ଘରେ ତ ଗ୍ୟାସ୍ ବର୍ତ୍ତମାନ ବହୁତ ଦିନ ପରେ, ମାନେ 4 ଦିନ 5 ଦିନ ଖାଇଲା ପରେ ଚୁଡ଼ା ଚକଟିକି ପରଦିନ ଆମର ଗ୍ୟାସ୍ ଆସିଛି। ସେ ମାନେ ଏଇଟା ସିଧା ଚୁଡ଼ା, ଆଉ କ'ଣ କରିବୁ, ବାଧ୍ୟତାମୂଳକ ଚୁଡ଼ା ଚକଟି। ଆଉ ବାହାରୁ ଯେତେବେଳେ କିଣିବାକୁ ଗଲୁ, ସେଠି ଗୋଟେ ଦୋକାନରେ ମିଳୁଥିଲା 60 ଟଙ୍କାରେ ମିଳିଲା। ଯେମିତି ଆପଣ କହିଲେ, 60 ଟଙ୍କା ମିଳିଲା, 150 ଟଙ୍କା ହେଇଯାଇଛି। ତ 150 ଟଙ୍କା ଦେଇକି ଚାରି ଜଣଙ୍କ ପାଇଁ ଆଣିବୁ ମାନେ 600 ଟଙ୍କା। 600 ଟଙ୍କା ମାନେ 6 ଦୁଣେ 1200 ଟଙ୍କା ପର ଡେ ଆମେ ଯଦି ଖାଇବୁ, ଆମର ଇନକମ୍ 8000 ଟଙ୍କା। ଆମେ 1200 ଟଙ୍କା ପର ଡେ ଖାଇଲେ 8000 ଟଙ୍କା ଆସିବ କେମିତି ଆଜ୍ଞା? ଚଳିବୁ କେମିତି? ତ ସେଥିପାଇଁ ଚୁଡ଼ା ଚକଟିକି ଆମେ 4 ଦିନ ଖାଇଛୁ, ତାର ମୁଢ଼ି ଖାଇଛୁ, ଚୁଡ଼ା ଖାଇଛୁ। 4 ଦିନ ପରେ ପରେ ଆମକୁ ଗ୍ୟାସ୍ ଯେତେବେଳେ ମିଳିଲା, ଏବେ ରୋଷେଇ କରିକି ଖାଉଛୁ। ତ ସେଥିପାଇଁ ବୋଧହୁଏ ଆମମାନଙ୍କ ମନରେ ଆସିଲା, ଯଦି ଆମେ ଆଜିଠୁ ଏତେ ଅନଟନ ଦେଖାଦେଲାଣି, ଆଗକୁ ନ ମିଳିବ ଯଦି ଆମେ କେମିତି ଚଳିବା?
ଆପଣ ଦେଖିବେ ଯେ ସରକାର କହୁଛନ୍ତି ଯେ ସବୁ ମହଜୁଦ ଅଛି ଗ୍ୟାସ୍, ତ କାହିଁକି ଯଦି ମହଜୁଦ ଅଛି ତାହେଲେ ଆପଣ 4 ଦିନ କ'ଣ ପାଇଁ ଉପବାସରେ ରହିଲେ ବା 4 ଦିନ କ'ଣ ପାଇଁ ଆପଣ ଚୁଡ଼ା ଖାଇକି ରହିଲେ ତାହେଲେ?
ଆଜ୍ଞା, ସରକାର ତ ବହୁତ କିଛି କହୁଛନ୍ତି, ବହୁତ କିଛି କହିଛନ୍ତି। ସରକାର ତ କହିଛନ୍ତି ମୁଁ ଆସିବି ମଦ ବନ୍ଦ ହେଇଯିବ। ହେଇଛି କି ଆଜ୍ଞା? ହେଇନି ନା। ତ ସେଥିପାଇଁ ବରଂ ବଢିଛି ମଦ ଭାଟି, ମାନେ 72ଟା 73ଟା ନୂଆ ଦୋକାନ ଖୋଲା ହେଇଛି। ତେଣୁ ସରକାର କହିଲେ ହେଇଯିବନି, ଆମେ ସଚେତନ ରହିବା ଦରକାର। ଆମେ ବି ଆମ ଭାରତର ନାଗରିକ, ଆମର କିଛି ଦାୟିତ୍ୱ ଅଛି। ତେଣୁ ଶକ୍ତି ସଂରକ୍ଷଣ ଦାୟିତ୍ୱଟା ଆମର। ଯଦି ଆମେ ଶକ୍ତି ସଂରକ୍ଷଣ କରି ରଖିବା, ନିହାତି ସେଇ ଟାଇମ୍ରେ ଆମକୁ ସେଇଟା କାମ ଦେବ। କେମିତି ଶକ୍ତି ସଂରକ୍ଷଣ ହେବ? ଯେମିତି ଭାଇ କହିଲେ, ଚାରିଟା ଗାଡ଼ି ବ୍ୟବହାର କରିବାନି, ଗୋଟେ ଅଟୋରେ ଯିବା କି ନହେଲେ ରିକ୍ସା, କୌଣସି ଗୋଟେ ମାନେ ଟ୍ରାନ୍ସପୋର୍ଟିଂ ଯିବା।
ବର୍ତ୍ତମାନ ସିନା ପେଟ୍ରୋଲ ଡିଜେଲ ରେଟ୍ ବଢ଼ିନି ବୋଲି, କିନ୍ତୁ ଯେତେବେଳେ ଦେଖାଯିବ ଯେ ଡିଜେଲ ବଢ଼ିବ, ପେଟ୍ରୋଲ ବଢ଼ିବ, ସେତେବେଳେ ତ ଅଟୋର ଚାର୍ଜେସ୍ ବି ବଢ଼ିବ। ଆପଣ ଦେଖିବେ ଯୋଉ ଭଡ଼ାଟା 10 ଟଙ୍କା ଲାଗୁଥିଲା, ଏଇଟା 20 ଟଙ୍କା ଲାଗିବ।
ଆପଣ ଦେଖୁନାହାନ୍ତି, ସେଇ ଜିନିଷ ହବ କି ନାହିଁ? ସେଇ ଚାରିଟା ବାଇକ୍ରେ ଯୋଉ ତେଲ ଆଜି 100 ଟଙ୍କାରେ ପଡୁଥିଲା, କାଲି 500 ଟଙ୍କାରେ ପଡ଼ିବ। ସେଇ ହିସାବରେ ଆମେ ସେ 500 ଟଙ୍କା ଯଦି ଚାରିଟାରେ ଯିବା 2000 ହେଇଯିବ, ସେଠି ଅଟୋରେ ଗଲେ 1000 ଟଙ୍କାରେ ହେଇଯିବ। ତ ସେଇଟା ହିଁ ଆମେ କହୁଛୁ, ଇକ୍ୱାଲଟା କରିକି ରଖିବାକୁ ଚାହୁଁଛୁ ଏମିତି। ହଁ, ପୁଣି ଥରେ ସାଇକେଲକୁ ଫେରନ୍ତୁ ନ ଫେରନ୍ତୁ, କିନ୍ତୁ ଏଇ ଟାଇମ୍ ପାଇଁ ଆମକୁ ନିହାତି ଜଗିବାକୁ ପଡ଼ିବ। ଆମ ଭାରତ ପାଇଁ ଆମକୁ ନିହାତି କରିବାକୁ ପଡ଼ିବ, ଯେହେତୁ ଆମେ ୟୁଥ୍ ମାସ୍। ଆଉ ରହିଲା ଗ୍ୟାସ୍ କଥା, ଯଦି ଗୋଟେ ଘରେ ଆମେ ଚାରିଟା ଗ୍ୟାସ୍ ୟୁଜ୍ କରୁଛେ, ଭିନ୍ନ ହେଇଯାଇଛନ୍ତି ତ, ଏବେ ସବୁ ଭିନ୍ନ ହେଇକି ଚଳୁଛନ୍ତି, ଯେ ଯାହା ଘରେ ଯିଏ ଚଳୁଛନ୍ତି। ମୋ ଘରେ ଚାରି ଜଣ, ଆପଣଙ୍କ ଘରେ ଚାରି ଜଣ, ତା ଘରେ ଚାରି ଜଣ, ତା ଘରେ ଚାରି ଜଣ, ଚାରିଟା ଗ୍ୟାସ୍ ୟୁଜ୍ ହେଉଛି। ଗୋଟିଏ ଜାଗାରେ ଯଦି ରନ୍ଧା ହେବ ନା, ସେଇ ଏକା ସମୟରେ ଖାଦ୍ୟ ହେବ, ସମସ୍ତେ ଏକାଠି ବସିକି ଖାଇବା ମୌକା ବି ମିଳିବ, ଚାରିଟା ପରିବାର ଏକାଠି ହେଇକି ରହିଛି ବୋଲି ଜଣାପଡ଼ିବ। ସେ ମିଠାପଣଟା ଯେତେ ଭାଙ୍ଗି ଯାଇଥିଲା ସେ ବି ରିଟର୍ନ ଆସିବ, ଶକ୍ତି ସଂରକ୍ଷଣ ମଧ୍ୟ ହେବ, ଏକାଠି ରହିବାର ମଜା ବି କିଛି ଅଲଗା ଆସିଯିବ।
ଆମେ ଆଲୋଚନା କରୁଥିଲେ ଯେ ଗ୍ୟାସ୍ ସବୁଠୁ ବର୍ତ୍ତମାନ ଗୋଟେ ଉତ୍କଟ ସମସ୍ୟା ଦେଖାଯାଇଛି। ଆଉ ଭୁବନେଶ୍ୱରରେ ସ୍ପେସିଆଲି ଯେଉଁ ମିଲ୍ଟି ଆପଣଙ୍କୁ ମିଳୁଥିଲା 100 ଟଙ୍କାରେ, ତାହା ବର୍ତ୍ତମାନ ବଢ଼ିକି 150 ଟଙ୍କା ହେଇଯାଇଛି। ଏମିତି ଅନେକ କିଛି ହୋଟେଲର ମେନ୍ୟୁ ବା ଯେଉଁ ବିଲ୍ ରହିଛି, ମେନ୍ୟୁ ଯଦି ସେମ୍ ଅଛି, କିନ୍ତୁ ବିଲ୍ରେ ଯେତେବେଳେ ଆପଣ ବିଲ୍ ବନଉଛି, ଆମ ପାଖକୁ ଏମିତି ବି କିଛି ବିଲ୍ ଆସିଛି ଯେଉଁ ବିଲ୍ରେ ଆପଣ ଦେଖିବେ ଯେ 100ରୁ 200 ଟଙ୍କା ଏକ୍ସଟ୍ରା LPG charges ଲାଗିକି ଲେଖା ହେଇଛି। ଏମିତିକି କିଛି ହୋଟେଲ ଅଛି ଯେଉଁଠିକି ଯେଉଁ ଏକ୍ସଟ୍ରା ଆଇଟମ୍ ହେଉଥିଲା, ଯେଉଁ ଫ୍ୟାନ୍ସି ଆଇଟମ୍ ହେଉଥିଲା, ସେ ଫ୍ୟାନ୍ସି ଆଇଟମ୍ ମଧ୍ୟ ସେ ହୋଟେଲ ମାନେ ବନ୍ଦ କରିଦେଇଛନ୍ତି। କିନ୍ତୁ ଭାଇମାନଙ୍କୁ ଧନ୍ୟବାଦ ଦେବୁ ଆମ ତରଫରୁ ଯେ ଦେଖୁଥିବେ ଯେ ସଚେତନତା କରୁଛନ୍ତି ଯେ ଶକ୍ତି ସଂରକ୍ଷଣ କରନ୍ତୁ। ଆଉ କୋଉଠି ନା କୋଉଠି ଯେଉଁ ସମ୍ପୂର୍ଣ୍ଣ ନିର୍ଭରଶୀଳ ଆମେ ହେଇଯାଉଛେ, ସେ ଗ୍ୟାସ୍ ହଉ, ସେ ପେଟ୍ରୋଲ ଡିଜେଲ ହଉ ବା ସେ ଇଲେକ୍ଟ୍ରିକ୍ ହଉ, ଯେଉଁ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଉଛେ, ସେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନହେଲେ ବା ଯେଉଁ ଆଗାମୀ ଦିନରେ କ'ଣ ହବ ବୋଲି ଭାବିକି ଯେଉଁ ଆମେ ଆଡ଼ଭାନ୍ସରେ ଗୋଟେ ଜାଗାରେ ତିନିଟା ଜିନିଷ କିଣିକି ରଖୁଛେ, ଯେଉଁଥିପାଇଁ କଳା ବଜାରୀ ମଧ୍ୟ ବଢ଼ୁଛି। ଆଉ ଯେଉଁଥିପାଇଁ ଆମ ପାଇଁ ବା ଆମେ ଯେଉଁ କିଛି ଅଧିକା ଏକ୍ସଟ୍ରା କିଣି ଦେଉଛେ, ତା ପାଇଁ ଯେଉଁ ସାଧାରଣ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ମଧ୍ୟ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ସେମାନେ ଆଜି ରାସ୍ତାରେ ବୁଲି ବୁଲିକା ଏଭଳି ସାଇକେଲ ଯାତ୍ରା କରିକି ଲୋକମାନଙ୍କୁ ସଚେତନତା କରୁଛନ୍ତି ଯେ ବ୍ୟସ୍ତ ହୁଅନ୍ତୁନି, ଆମେ ବି ଦିନ ଥିଲା ଗ୍ୟାସ୍ ନଥିଲା, ଆମେ ବଞ୍ଚୁଥିଲେ, ଆମେ ରହୁଥିଲେ, ଆମେ ଚଳୁଥିଲେ। ଗ୍ୟାସ୍ ମ୍ୟାଣ୍ଡେଟୋରୀ ନୁହେଁ। ତ ଆମେ ଅପେକ୍ଷା କରିବା ଏବଂ କଳାବଜାରୀ ସୃଷ୍ଟି ନ କରିବା ବା କଳାବଜାରୀଙ୍କର ଯେଉଁ ମୁହଁ ବଢ଼ୁଛି ତାହା ନ ହେବା ପାଇଁ ଦେବା। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ କେବେ ସ୍ଥିତି